ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ନିମ୍ବ ପତ୍ରର ଉପକାରିତା ବିଷୟରେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିମ୍ବ ପତ୍ରର ଔଷଧୀୟ ଗୁଣ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଆପଣ ନିଶ୍ଚୟ ଘର ବୟସ୍କମାନଙ୍କୁ ମଧ୍ୟ ଦେଖିଥିବେ ଯେ ଯେତେବେଳେ ସେମାନେ ସକାଳେ ପାର୍କରେ ବୁଲିବାକୁ ଯାଆନ୍ତି, ସେତେବେଳେ ସେମାନେ ନିମ୍ବ ଦାନ୍ତକାଠି କିମ୍ବା ନିମ୍ବ ପତ୍ର ଚୋବାଇବା ଆବଶ୍ୟକ ମାନନ୍ତି। ବିଜ୍ଞାନ ମଧ୍ୟ ଏହି ତଥ୍ୟକୁ ଗ୍ରହଣ କରେ। ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ ଡାକ୍ତରଙ୍କ ଏକ ଟିମ୍ ଦେଖିଲେ ନିମ୍ବପତ୍ର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସେମାନେ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ନିମ୍ବପତ୍ର ଚୋବାନ୍ତି, ତେବେ ମଧୁମେହ ହେବାର ଆଶଙ୍କା ଅନେକ ଗୁଣ କମିଯିବ। ତାହେଲେ ଆସନ୍ତୁ ଜାଣିବା ସେହି ନିମ୍ବପତ୍ରକୁ ନେଇ ଆଜିର ଆମ ଭିଡ଼ିଓ। ପ୍ରଥମରେ, ନିମ୍ବପତ୍ର ଚୋବାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା କମିଯାଏ। କିନ୍ତୁ ଏହାର କାରଣ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ନିମ୍ବ ପତ୍ରର ଆଣ୍ଟି ଡାଇବେଟିସ୍ ଗୁଣ ରହିଛି। ଏହା କାରଣରୁ 3ରୁ 4ଟି ନିମ୍ବପତ୍ର ଚୋବାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ଅନେକ ଥର କମିଯାଏ। ନିମ୍ବପତ୍ର ଚୋବାଇବା ପୂର୍ବରୁ ଏହାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ, ଏହାପରେ ବ୍ୟବହାର କରନ୍ତୁ। ଦ୍ୱିତୀୟରେ, ପିମ୍ପଲ ସମସ୍ୟା ଦ୍ୱାରା ଅନେକ ଲୋକେ ଅସୁବିଧାରେ ପଡ଼ିଥାନ୍ତି। ଯେତେବେଳେ କେହି ତାଙ୍କ ସ୍ଥାନ ବଦଳାନ୍ତି, ଖରାପ ପାଣି ହେତୁ ପିମ୍ପଲର ଅନେକ ଦାଗ ପାଇଥାନ୍ତି। ଏଗୁଡ଼ିକୁ ଏଡ଼ାଇବା ପାଇଁ ଆଗଣ ପ୍ରତିଦିନ ସକାଳେ ନିମ୍ବପତ୍ର ଖାଇବା ଆରମ୍ଭ କରନ୍ତି। ନିମ୍ବପତ୍ରର ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ଏହି ଗୁଣ ରକ୍ତ ସଫା କରିବାରେ ଏବଂ ଚର୍ମକୁ ଚମକ ଆଣିବାରେ ସାହାଯ୍ୟ କରିଥାଏ। ତୃତୀୟରେ, ଅନେକ ଲୋକ ପେଟ ପରିଷ୍କାର ନଥିବା ଅଭିଯୋଗ କରନ୍ତି। ନିମ୍ବପତ୍ର ନିୟମିତ ଖାଇବା ଆବଶ୍ୟକ। ପେଟକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା। ନିମ୍ବପତ୍ରକୁ ଫାଇବରରେ ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ଫାଇବର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ସେହି ସମୟରେ ଏହା ପେଟର ଗ୍ୟାସକୁ ମଧ୍ୟ ବାହାର କରିଥାଏ। ଏଥିପାଇଁ ଆପଣ ନିମ୍ବପତ୍ର ଚୋବାଇବା ସକାଳେ ଖାଇପାରିବେ। ନିମ୍ବପତ୍ରର ମାଲିସ ମୁଣ୍ଡବିନ୍ଧା, ଦାନ୍ତ ଯନ୍ତ୍ରଣା ଏବଂ ଛାତି ଯନ୍ତ୍ରଣାରେ ବହୁତ ଆରାମ ଦେଇଥାଏ। ଏହାର ଫଳ, ଫୁଲ କୀଟନାଶକ ଭାବରେ ବ୍ୟବହାର କରାଯାଏ। ମ୍ୟାଲେରିଆ ଜ୍ୱର ହେଲେ ନିମ ପତ୍ର ଗଛର ଛାଲକୁ ପାଣିରେ ଫୁଟାନ୍ତୁ ଏବଂ ଏକ କାଢ଼ା ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଦିନକୁ 3 ଥର ଏହି କାଢ଼ାକୁ ପିଇଲେ 2 ଟେବୁଲ ଚାମଚ ଭରିବା ଜ୍ୱର ଭଲ କରିବା ଏବଂ ଦୁର୍ବଳତାରୁ ଭଲ କରିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ନିମ୍ବ ଫୁଲ ପତ୍ର ଛାଲର ଉପକାରିତା ବିଷୟରେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।